ବୈଦରାଜ ଭାସିଗଲା, ବାନ୍ତିରେ ଘର ଦ୍ୱାର ସବୁ ଭାସିଗଲା।
ଆଣ୍ଟା କଲୁ, ଆଣ୍ଟା କଲୁ, ଆଣ୍ଟା କଲୁ। ଏବେ ପୁରା ଭଲ ହେଇଯିବ।
ମୋର ନୁହଁ, ମୋ ମାଇକିନିଆର।
ମାଇକିନା ଲୋକ ତ ଗ୍ୟାସ ହେଇଥିବ, ଦବା।
ଗ୍ୟାସ ନୁହଁ, ସେ ପୁରା ଗର୍ଭବତୀ ଅଛି।
ସେଇ କଥାଟା କହୁନୁ, ଗର୍ଭବତୀ। ନେ, ଏଇ ବଟିକା ଖାଲି ଗିଳେଇ ଦବୁ।
ଏତେ ବଡ ଢୋକି ପାରିବନି, ଆଉ ଗୋଟେ କଣ କରନ୍ତୁ।
କାମ କର।
ଆଁ?
ଡାକ୍ତର କତିକି ପଳା, ସେଠି ଇଞ୍ଜେକ୍ସନ ଫୁଟେଇ ଦେବେ ଆଉ।
ଲୋ ବାପା, ଏତେ ବଡ ଛୁଞ୍ଚି ପଛପଟେ ପୁରେଇ ଦେବେ, ବେଶୀ କାଟିବ। ମୁଁ କହୁଥିଲି ଆଉ କଣ କିଛି ହେଇପାରିବନି?
ଆରେ ହେ, ତୋ ସ୍ତ୍ରୀର ପରା ଏଇ କେଇ ଦିନ ଭିତରେ ଛୁଆ ଜନ୍ମ କରିବ।
ହଁ।
ତାଠୁ କଣ ଏଇଟା ବଡ କଷ୍ଟ?
ମୁଁ କହୁଥିଲି ତା ପେଟରେ ଛୁଆଟା ବଡ ହଉ, ହେଲେ ଜନ୍ମ ଯେମିତି ମୁଁ କରେ।
ଓ। ବୁଝିଲୁ ନା, ତୋ ଭଳିଆ ଦି ତିନିଟା ଲୋକ ଆସିବେ ନା, ମତେ ଲାଗୁଛି ମୁଁ ବି ଗର୍ଭବତୀ ହେଇଯିବି।